ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ସୁନ୍ଦର ଜବରଦସ୍ତ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ, ନ୍ୟୁ ଇୟର୍ ବାଲା ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ଏ ନୂଆ ବର୍ଷ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏ ବର୍ଷଟା ଆପଣଙ୍କର ବହୁତ ଭଲରେ ସୁଖରେ କଟୁ। ଆଉ ମୁଁ ଯେମିତି ଖୁସିରେ ଅଛି, ଆପଣମାନେ ବି ସେମିତି ଖୁସିରେ ରୁହନ୍ତୁ। ଭିତରେ ଅଛି ଦୁଃଖରେ ଥାଉ, ଉପରେ ହସୁଥାନ୍ତୁ। ଆଉ ମୁଁ ଏବେ ବାହାରିଛି ଆମର ପୁରୀ ଧାମ, ଜଗନ୍ନାଥ ଧାମ ଯାଉଛୁ। ତ ଜଗା କତରୁ ନୂଆ ଲାଇଫ୍, ନୂଆ ଜୀବନ, ନୂଆ କତରୁ ଜଗା କତରୁ ଷ୍ଟାର୍ଟ କରିବା ନ୍ୟୁ ଲାଇଫ୍। ତ ଚାଲ ଯିବା, ଜଗା ଦର୍ଶନ କରିବା। ବହୁତ ସାରା ମଜାମସ୍ତି ଅଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆହୁରି ମୋ ସାନ ଭାଇ ହେରିକା ଆସୁଛନ୍ତି। ଆଉ ଏଠି ବିଟୁ ଅଛି, ବିଟୁ ମୋତେ ନେବ ଛାଡ଼ିବା ପାଇଁ। ଆଉ ଏଠି ବୋଉ ଅଛି, ବୋଉ ତାର ମୋତେ ଅପେକ୍ଷା କରୁଛି। ମୁଁ ଯିମି ମାନେ ବୋଉ ଶୋଇବ। ବାପା ତାଙ୍କର ଶୋଇ ସାରିଲେଣି, ଶୋଇନାହାନ୍ତି, ନିଦରେ ଶୋଇନାହାନ୍ତି, ସେମିତି ଶୋଇଛନ୍ତି। ତ ଚାଲ ଯିବା, ବାହାରି ସାରିଲେଣି। ଆଉ ଯେହେତୁ ଯିବି ସେଣେ, ମାନେ ଜଗା ଦର୍ଶନ କରିମି ବୋଲି ଶୀତ ବିତ କିଛି ନାହିଁ, ମାନେ ବିନା ଜ୍ୟାକେଟରେ ଯାଉଛି। ତ ଚାଲ, ସେମାନେ ଆସନ୍ତୁ, ଯିବା। ଆଉ ଲକି ଆଇଲୁଣୁ? ଚାଲ, ଆଇଲେଣି ସେମାନେ, ପଳେଇବା। ମିଠେଇ ଆସ। ହଁ, ମିଠେଇ ଅଛି ବା। କୁଆଡ଼େ ଗଲ?
ହ୍ୟାଲୋ।
ତ ଆସିଗଲା ଆମର ଲକି, ତାପରେ ପରେ ଆସିବ।
ଯାଉଛି। ସେଇଠି ଯାଉଛି, କଥା ହବା।
ଯିବା?
ହଁ, ଚାଲ ଯିବା।
ରେଡି?
ହଁ, ରେଡି।
ଆଉ ସେ କହ, ସିଗାରେଟ ଫିଗାରେଟ ଚାଲିଛି କି ରେ?
କାଇଁ ନା ତ।
ଆଉ ଧୂଆଁ ବାହାରୁଛି ନା, ସେମିତି ନାହିଁ। ଶୀତ ଦିନରେ ତ ବାହାରେ ଆପଣ ଜାଣିଛନ୍ତି ଆପଣ ଆଡ଼େ କେମିତି ଶୀତ। ଟାଇମଟା ଦେଖାନି, ଫୋନଟା ଦେଲୁ। ଟାଇମ୍ ଦେଖିପାରୁଥିବେ।
11:36।
11:36, ଦେଖନ୍ତୁ, 11:36।
ଦବେ ଏଇଟା ଗଳି।
ଆମେ ଏବେ ବାହାରିଲୁ ପୁରୀ।
ନା, ସେଇଠି ଚାଲ, ସେଇଠି।
ଚାଲ।
ଚାଲ, ସେଠି କଣ ହଉଛି ଦେଖ।
ଯାଉଛି। ଆଁ, ପଇସା ଦବୁନୁ? ନା, ରଖ, ଚାଲ ଆସ। 15।
ଆଉ ଚାଲ, ଛାଡ଼ିକି ଆସିବ।
ହଁ, ଚାଲ ଯିବା, କଣ୍ଟିନ୍ୟୁ। ଜୟ ଜଗନ୍ନାଥ। ନା, ଥାଉ, ରଖ। ମୋ ବୋଉ ଦେଲା ମୋତେ ପଇସା, ଦେଖନ୍ତୁ। ଦେଖିଲା?
ସେଇଟା ବହୁତ ବଡ଼।
ଏତିକି 50,000। ଏ ବାଇକଟା ଖୋଲେ, ଠିକ ଅଛି, ଚାଲ। ଏ ସବୁ ସାନ ଭାଇ ମାନେ, ଏଠି ବଡ଼ ଭାଇ, ଏଠି ସାନ ଭାଇଟା ଗୋଟେ। ଲିକୁ।
ଗାଡି ବା ନାହିଁ କାହାର, ମୋ ଗାଡି ନାହିଁ।
ଯିବା।
ଯିବା, ରେଡି, ଚାଲ।
ଚାଲ ଡାଇରେକ୍ଟ। ଏପଟରେ ଆମର ଗୋଟେ ସାନ ଭାଇ, ଏପଟରେ ସାନ ଭାଇ ଜୀବନ,
ତୋ ଗାଡି ନେଇକି ସମୀର।
ଏପଟରେ ବଡ଼ ଭାଇ। ଭାଇ, ରେଡି?
ରେଡି।
ତୁ ଯିବୁ ନା?
ସେ କଥା ନବେ କଙ୍କଡା ଗାଡି ନାହିଁ।
ଜୟ ଜଗନ୍ନାଥ। ଅଜା, ତୋ ନିଶ ହୋ ଦେଖୁଛୁ ନା, ନିଶ ଦେଖୁଛୁ ନା?
ଚାଲୁ।
ଏଇ ସେ ମୋଡ଼ି ଦେଲାଣି। ତ ଚାଲ ଯିବା, ସବୁ ରେଡି ହେଇସାରିଲେଣି। ଆମ ବିଟୁ ଭାଇ ନେଇକି ଯିବ ଛାଡ଼ିବା ପାଇଁ। ସେମାନଙ୍କର ଅଛନ୍ତି, ବବୁଲ ନେଇକି ଯିବ ଛାଡ଼ିବା ପାଇଁ। ତ ଚାଲ ଯିବା।
କାହା ଗାଡି?
ଚାଲ।
ରେଡି ତ, ଚାଲ।
ସବୁ ରେଡି, କଣ୍ଟିନ୍ୟୁ। ଆସିକି ରାତି 12ଟା ବାଜିଲାଣି, କିନ୍ତୁ କୁହୁଡ଼ି ଦେଖିପାରୁଥିବେ, ରାସ୍ତା ଦେଖାଯାଉନି।
ଭାଇ।
ଦେଖିପାରୁଥିବେ, ଆଉ ପୁରା ଫୋର୍ ଇଣ୍ଡିକେଟର ଦେଇକି ଯାଉଛି, ଟୋଟାଲ ରାସ୍ତା ଜଣା ପଡୁନି। କୁହୁଡ଼ି ବାଲେ ଭୟଙ୍କର କୁହୁଡ଼ି। ତ ଚାଲ ଯିବା। ଆଜି ପଛରେ ବି ଆମ ଗ୍ୟାଙ୍ଗ ଆସୁଛନ୍ତି, ରେଡି। ଆଉ ହାପି ନ୍ୟୁ ଇୟର! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଫାଇନାଲି ଆମେ ଆସି ସବୁ ପହଞ୍ଚିଗଲୁ ଷ୍ଟେସନ ପାଖରେ। ଆମ ପଛରେ ସାନ ଭାଇ, ବଡ଼ ଭାଇ ସବୁ ଅଛନ୍ତି। ଆଉ 1:40ରେ ଗାଡ଼ି ଟ୍ରେନ୍ ଅଛି ଯେହେତୁ ଟିକେଟ୍ ଫିକେଟ୍ କାଟିକି ଆମେ ସବୁ ଟିକେ ଏଇଠି ବସିକି ରେଷ୍ଟ ନେଉଛୁ। ଟ୍ରେନ୍ ଆସିନେ 1:40ରେ ଆସିବ, ଆମେ ଯିମୁ। ତ ଏମାନେ ସବୁ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ତ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲ, ଏଇଟା ଇଏ ଆସି ଶୋଇଲାଣି ଆମର।
ଜୟ ଜଗନ୍ନାଥ।
ଆମ କଙ୍କି ଆମର ଶୋଇଲାଣି, ଦେଖିପାରୁଛି, ଶୋଇଲାଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ପୁରା ନିଶାରେ ଅଛି, ମାନେ ମଦ ନିଶା ନୁହେଁ, ସେ ଅଛି ଜଗା ନିଶାରେ, ନୁହେଁ କି ଭାଇ? ଇଏ ଆମର ବଡ଼ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂଆ ବର୍ଷରେ ଟିକେ ଦର୍ଶନ ହେଇଯାଉ ଠାକୁରଙ୍କୁ।
ଠାକୁରଙ୍କ କତିରେ ଆମେ ନୂଆ ଜୀବନ ଆରମ୍ଭ କରିବା।
ଜଗା ସହିତ ଆଜି ଦର୍ଶନ ହେଇଯାଉ।
ଦର୍ଶନ ହେଇଯାଉ। ନା, ଆଖି ଖରାପ। ତ ଚାଲ ଯିବା। ତ ଆମେ ସମସ୍ତେ ଏବେ ଟ୍ରେନରେ ଚଢ଼ିଗଲୁ। ଆଉ ସକାଳୁ ଯାଇକି ପହଞ୍ଚୁ ପହଞ୍ଚୁ ହେଇଯିବ ମେ ବି 6ଟା 6:30 ହେଇଯିବ। ପହଞ୍ଚିଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ ହବ। ଏବେଠାରୁ ତ ଏତିକିରୁ ରହୁଛି।
ଏଇ ପିଲାଟାକୁ ଦେଖ, ବାହାଘର ପ୍ରସ୍ତାବ ପଡିବ ଆରେ ୟାର।
ଚାଲ। ଆର ଇଏ ମୋ ଠାରୁ ବହୁତ ସାନ।
ଇଏ ମୋ ଆଗେ ଇଏ ବାହା ହବ, ତାପରେ ମୁଁ ବାହା ହେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେପଟରେ ସବୁ ବସିଯାଇଛନ୍ତି ଆମର।
ସବୁ କଟକରେ।
ହଁ, ବାବୁ ଦାଦା, ବାବୁ ଦାଦା।
ପାଣି କିଏ ଆଣିଛ କି?
ନା ନା, ଇଏ ପିଲାଟାକୁ ଦେଖ, ଆର ବାହାଘର ପ୍ରସ୍ତାବ ପକେଇ ଦିଅ ଯେତେ ଜଲ୍ଦି ହେଲେ।
ଚାର୍ଜ ଫାର୍ଜ ବସିକି ଆସିନଥିଲ?
ଇଏ ଆମର ତ ପ୍ରେମିକ ଗୋଟେ ପ୍ରେମୀ ଯୁଗଳ। ହଁ, ଆଉ କିଏ ଅଛ କି ରେ?
ଚାଲ।
ଆବେ ଭୋଳୁ କାଇଁ?
Many hours later.
ଆମେ ମାନେ ସବୁ ଆସି ପହଞ୍ଚିଗଲୁ ଷ୍ଟେସନ ପାଖରେ। ଆମର ଦିଟା ପିଲା ବ୍ରସ୍ ସହିତ ବ୍ରସ୍ ଧରିକି, ମାମୁଁ ତାର ବ୍ରସ୍ କଲାଣି। ଆଉ ଏଠି ଗୋଟେ ସର୍ଟସ ଭିଡ଼ିଓ ସୁଟିଂ ଚାଲିଛି। ଆମର କ୍ୟାମେରାମ୍ୟାନ୍ ଇଏ ରେଡି ହେଇଗଲା। ଚାଲ ଯିବା ଏଥର। ଆମର ଆଉ ଗୋଟେ ପିଲା କୁଆଡ଼େ ଗଲା? ହଜିଗଲା କି? ତ ଚାଲ ଯିବା, ଚାଲ ଯିବା।
ଚାଲ, ପୁଣି ଗାଧେଇକି ଦର୍ଶନ କରିବାର ଅଛି, ବୁଝିଲ?
ଇଏ ଆମର ପଙ୍କି ବ୍ରାକେଟରେ ସୁଦେଶ। ତ ଚାଲ ଯିବା, ଆମେ ଟିକେ ଜଗା ଦର୍ଶନ କରିଦେଇକି, ତାପରେ ଟିକେ ବୁଲାବୁଲି କରିଦେଇକି ତାପରେ ପଳେଇବା, ବାହାରିଯିବା ନା। ଚାଲ। ତ ଦେଖିପାରୁଥିବେ, ଏଇଠି ଅଟୋରେ ଆସିଛନ୍ତି। ଇଏ ଗୋଟେ ଏଇଟା କିଏ ଜୀବନ ଦେବ ପଦାକୁ ମୁଣ୍ଡ ବାହାର କରିଛି।
ଦେଶ କାଟେ।
ଆଉ ଏଠି ଆମର ସବୁ ବସିଛୁ କେମିତି ଦେଖିପାରୁଥିବେ, 13 ଜଣ ଗୋଟିଏ ଅଟୋରେ, 13 ଜଣ ଗୋଟିଏ ଅଟୋରେ।
ଆଉ ଟିକେ
ବହୁତ ଆଗରେ ଭାଇ ଆମର, ଜୟ ଜଗନ୍ନାଥ। ଏଠି ଆମର ଭୋଳୁ, ତାପରେ ଆମର ବୁଟୁଆ। ଏତିକି କଷ୍ଟ କରିକି ଆମେ ନୂଆ ବର୍ଷରେ ଆସିଛୁ ଜଗା ଦର୍ଶନ ପାଇଁ, ବାସ୍, ଆଉ କିଛି ନୁହଁ। ଏଇଆ ନା ମାମୁଁ?
ଭିଡିଓଟା ହେଇନି।
ଅଣ୍ଟା ଫଣ୍ଟା ଭାଙ୍ଗିଗଲାଣି, ଅଣ୍ଟା ଫଣ୍ଟା ଭାଙ୍ଗିଗଲାଣି।
ଆମେ ରାସ୍ତାରେ ଯାଉଛୁ, ଟେମ୍ପୁରେ ଯାଉଛୁ, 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 ପୁଣି ଫେରି।
ଭାଇ, ମୁଁ ଗଳି ପଡ଼ିବି, ମୋ ଦୁଃଖ ଟିକେ ବୁଝନ୍ତୁ। ମୁଁ ବହୁତ ଷ୍ଟ୍ରଗଲ କରିକି ଆସିଛି।
ତ ଆମେ ଏବେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆମେ ଯାଉଛୁ ଟିକେ କ'ଣ ଟିକେ ଖାଇଦମୁ, କାରଣ ଏଠି କେତେ ଭିଡ଼ ଦେଖିପାରୁଥିବେ। ଯେହେତୁ ଭିଡ଼ ଅଛି, ଦର୍ଶନ କରିବା ବହୁତ ଲେଟ୍ ହେବ। ସେଥିଲାଗି କ'ଣ ଟିକେ ଖାଇଦେଇକି, ତାପରେ ଗାଧେଇକି, ନରେନ୍ଦ୍ର ପୋଖରୀରେ ଗାଧେଇକି, ତାପରେ ଠାକୁର ଦର୍ଶନ କରିକି ତାପରେ ଯୁଆଡ଼େ ଯିବା। ଆଉ ଯାଇ ଯୁଆଡ଼େ ଫାଷ୍ଟ ଦର୍ଶନ କରିଦେବା। ଦେଖନ୍ତୁ କେତେ ଭିଡ଼ ଏଠି, ନ୍ୟୁ ଇୟର ବୋଲି କେତେ ଭିଡ଼ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ଭିଡ଼। ଦେଖନ୍ତୁ, ଆହୁରି ଯାଉଛନ୍ତି ଲୋକ ଲାଇନ ଭାବେ। ଆଗରେ ମାମୁଁ ହେରିକା ଅଛନ୍ତି, ମାମୁଁ ଭାଇ ହେରିକା ଆଗରେ ଆମର ଯାଉଛନ୍ତି, ପଛରେ ଆମର ଆସୁଛନ୍ତି ଜୀବନ ହେରିକା ସବୁ, ଜୀବନ ହେରିକା ଆସୁଛନ୍ତି ପଛରେ। ଲୋକ ଫାଙ୍କା ନାହାନ୍ତି, ଦେଖିପାରୁଥିବେ କେତେ ଭିଡ଼। ଗୋଟିଏ ଜାଗା ହେଲା ଜଗନ୍ନାଥ ଧାମ ପୁରୀ, ଓଡ଼ିଶାର ଗୋଟିଏ ଜାଗା। ଯେତେବେଳେ ଆସିବେ ଆପଣ ଲୋକ ଦେଖିବେ ଯେତେବେଳେ, ରାତି 1, ରାତି 2ଟା, ରାତି 3ଟା, ରାତି 4ଟା, 12ଟା, ଯେତେଟା ବି। ଚାଲ ଯିବା, କ'ଣ ଟିକେ ଖାଇଦେବା। ମାମୁଁ ହେରିକା ସବୁ ଗଲେଣି, ଖାଇଦେଇକି ତାପରେ ଆମେ ଯିବା ନରେନ୍ଦ୍ର ପୋଖରୀରେ ଗାଧେଇକି ତାପରେ ଆମେ ବାହାରିଯିବା। କ'ଣ ଖାଇବା ଏଇଠି ଇଟିଲି ଫିଟିଲି କ'ଣ ଟିକେ ଖାଇବା। ଆଉ କ'ଣ ଖାଇବା ରେ ଭାଇ? କ'ଣ ଖାଇବା?
ବରା ଆଉ ଭାଇ।
ଇଟିଲି ଫିଟିଲି ନାହିଁ?
ଇଟିଲି ଫିଟିଲି ଜାଣିନି, ଦେଖିବାକୁ ପଡ଼ିବ ଥରେ।
ଠିକ୍ ଅଛି।
ଦେଖିଲେ ଜଣା ପଡ଼ିବ।
ହଁ, ଇଟିଲି ଅଛି, ଅଛି, ଅଛି।
ଇଟିଲି ଅଛି।
ସବୁ ଆମର ପୁରା ସବୁ ରେଡ଼ି ହେଇଗଲେଣି ଖାଇବେ ବୋଲି। ଚାଲ, କ'ଣ ଟିକେ ନେଇ ଆସିବା, ଖାଇଦେଇ ଯିବା ଆଉ। ଖାଇଦେଇକି ପୁରା ଗରମ ଗରମ, ସବୁ ଗରମ ଅଛି, ଦେଖିପାରୁଥିବେ।
ବରା ଇଟିଲି।
ପୁରା ଗରମ ଅଛି। ନେଇଯିବ ନା? ତୁ କ'ଣ ଖାଇବୁ?
ମୁଁ ଇଟିଲି ବରା ଖାଇବି।
ତୁ?
ଇଟିଲି ବରା।
ମୋର ସେ ଦେଇଦବ। ଆଉ ମୋର ବି ଭାଇ ସେଇ ଇଟିଲି ବରା।
ପୁରା ରେଡି।
ଜୟ ଭାଇ।
ଦେଖୁଛନ୍ତି?
ଚଳିବ ନା?
ହଁ, ପୁରା ରେଡି ଆଉ।
ବରା।
ଜବରଦସ୍ତ। ଖା ଖା ଖା, ଖାଇ କୁହ କେମିତି ହେଇଛି ଆ?
ଟିକେ ଟେଷ୍ଟ କୋଉ ଭଳିଆ ଲାଗୁଛି?
ହଁ।
ଚଳିବ।
ବଡ଼ ଭଲ ଅଛି।
ଭଳିଆ ହେଇପାରିବନି।
ଯାଜପୁର ତ ସବୁଥିରେ ଏକ ନମ୍ବର।
ଏକ ନମ୍ବର। ପୁରୀ ଯେତେବେଳେ ଆଇଛନ୍ତି, ଚଳେଇବାକୁ ପଡ଼ିବ କଣ?
ଚଳିବାକୁ ପଡ଼ିବ, ହଁ।
ସବୁ ଚଳେଇବାକୁ ପଡ଼ିବ। ଲୋକ ହଜାର କୋଟି କୋଟି
ଜୀବନ ଆଣେ ତିନିଟା ଆମର ପ୍ଲେଟ୍।
ଆମର ତିନିଟା ନେଇଯାଇଥିବ ନା?
ଇଟିଲି ବରା, ଇଟିଲି ବରା ଗୋଟେ ଦବ।
ଭାଇ, ଆମର ତିନିଟା ଦେଖିପାରୁଥିବେ। ଠିକ୍ ଅଛି। ମୋର ଦେଇଆଇଲି ଇଟିଲି ଚପ୍, ଖାଇଦେମି। ଖାଇଦେବେ ଇଟିଲି ଚପ୍, ଲେଟ୍ ହବ। ଠିକ୍ ଅଛି, ଚାଲ। ସମସ୍ତେ ଖାଇଲେଣି, ମୁଁ ଟିକେ ଖାଇକି ଦେଖିଦିଏ କେମିତି ହେଇଛି, କଣ ହେଇଛି ଆଉ।
ଦର୍ଶନ ହେଇନି, ଖାଇ ଖାଇସାରିଲିଣି।
କଣ କରିବା, ଭୋକ କଲେ ଖାଇବାକୁ ପଡ଼ିବ। ଗାଧେଇ ନାହାନ୍ତି ବା।
ହର୍ଲିକ୍ସ କିଣି ଆଣିକି ଯୋଉ ସମସ୍ତେ 20 20 ଟଙ୍କା ଚଳେଇକି କଙ୍କଡ଼ାକୁ ହର୍ଲିକ୍ସ ଦେବାକୁ ପଡ଼ିବ। କ୍ଷୀର ନାହିଁ ନା ଏଠି, ହର୍ଲିକ୍ସ ଦେବାକୁ ପଡ଼ିବ। ତାର ପ୍ରୋଟିନ୍ ଦରକାର।
ଭାଇ, ଇଟିଲି ଦିଅ ଟିକେ।
ଇଏ ବର୍ଥଡେ ବୟ।
ବର୍ଥଡେ ସେଲିବ୍ରେଟ ହବ, ହେଇନି ମାଡ଼ ଗୋଇଠା ନା ଘରା ଯାଇ।
ତ ଆମର ଖାଇବା ପିଇବା ସରିଗଲା। ଆମେ ଏବେ ବାହାରିଲୁ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ଗାଧେଇକି ଯିମୁ, ଜଗା ଦର୍ଶନ କରିବୁ। ଦେଖିଥିବେ ତ କେତେ ଭିଡ଼, ତ ଆପଣମାନେ ଜାଣିଥିବେ, ଦେଖିବେ କ'ଣ, ଆପଣମାନେ ବି ଜାଣିଥିବେ। ଆଉ କ'ଣ, ଖାଇବା ବି ଏତେ ବି ଭଲ ନଥିଲା, ସେଥିଲାଗି ମୁଁ ଖାଇଲେ ଭାଇକି ଦେଇଦେଲି। ବଡ଼ ଏଇ ଯାହା ଥିଲା, ଯାହା କ'ଣ କରିବା, ଆସିଛନ୍ତି ଯେହେତୁ ଯେମିତି ଯାହା ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା କ'ଣ କହୁଛୁ ଗୋଟେ? ଚାଲ ଯିବା। ଦେଖିପାରୁଥିବେ କେତେ ଭିଡ଼ ଅଛି।
ସମସ୍ତ ଶ୍ରଦ୍ଧାଳୁ ଏବଂ
ତ ଚାଲ ଯିବା, ଗାଧେଇ ପାଧେଇ ଯିବା ଆଉ ଠାକୁର ଦର୍ଶନ କରିବା। ଆମେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଏବେ ଯାଉଛୁ ତ ଆମର ଜଗା ଦର୍ଶନ କରିବା ପାଇଁ। ଲାଇନରେ ଠିଆ ହମୁ। ଆଗରେ ଭାଇମାନେ ସବୁ ଯାଉଛନ୍ତି କୁନି କୁନି ପାଦରେ, ଧୀରେ ଧୀରେ ଚାଲିଛନ୍ତି, ସେମାନେ ଚାଲିଛନ୍ତି। ଆଉ ମୋ ଫୋନ କମ୍ ଚାର୍ଜ ଅଛି ବୋଲି 34, ଏଠି ଚାର୍ଜିଂ ପଏଣ୍ଟ କେଉଁଠି ପାଉନି, ସେଥିଲାଗି ମୁଁ ମୋ ଫୋନ୍ ରଖିଦେଇଛି, କାରଣ ଫଟୋ କିଛି ଉଠା ହେବ ତ, ସେଥିଲାଗି ମୋ ଫୋନ୍ ରଖିଦେଇଛି। ଲକି ଫୋନ୍ରେ ଭିଡ଼ିଓ କରିଛି। ହଁ, ସେଥିଲାଗି ତ ମୋ ଫୋନ୍ ରଖିଦେଲି, ଲିଟୁ ନା ଲକି ଫୋନ୍ରେ ଭିଡ଼ିଓ କଲି। ତ ଚାଲ ଯିବା, ଚାଲ ଯିବା। ସବୁ ଫଟୋ ଉଠିବ। ଚାଲ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ତ ଦେଖିପାରୁଥିବେ ନ୍ୟୁ ଇୟର୍ ପାଇଁ କେମିତି ମନ୍ଦିର ସବୁ ସଜା ହେଇଛି, ପୁରା ଖାଲି ଗେଣ୍ଡୁ ଫୁଲରେ। ଆଉ ଏପଟରେ ଦେଖିପାରୁଥିବେ କେତେ ଭିଡ଼। ଏପଟରେ ଆମ ଜଗା ବସିଛନ୍ତି।
ତ ଆମେ ଠାକୁରଙ୍କ ଦର୍ଶନ କରିକି ଆମେ ଯାଇଥିଲୁ 9ଟାରେ, ଗାଧେଇ ପାଧେଇ ଯାଇଥିଲୁ 9ଟାରେ। ଆଉ ଆମେ ଏବେ ଆସିଲୁ, ଆସିକି ବାଜିଲାଣି 4ଟା ପରେ ବାଜିଲାଣି ଆମେ ଆଇଲୁ। ମାନେ ଏତେ ଭିଡ଼ ଯେ କହିବାର ନାହିଁ। ଆମେ ମନ୍ଦିରରେ ମାନେ ଭିତରୁ ଲାଇନ୍ରେ ଠିଆ ହେଲୁ, 9ଟାରୁ ଠିଆ ହେଇଛୁ, ଆସି 4ଟାରେ ବାହାରିଲୁ। ଅବଢ଼ା ଫବଢ଼ା ଖାଇକି ବୁଲି ନଉ ଭିତରେ ଠିକ୍ସେ। ଯାଉଛୁ ଏବେ ଟିକେ ଯିମୁ ସମୁଦ୍ର କୂଳରେ, ମାନେ ସି ବିଚ୍ ଆଡ଼େ ବୁଲି ବୁଲାଇକି, ଯେଉଁ ସି ବିଚ୍ ଆଡ଼େ ବୁଲିକି ଆଉ ଟିକେ କ'ଣ ଟିକେ ବାହାର ଜିନିଷ କ'ଣ ଟିକେ ଖାଇ ଖୁଆଇକି। ଏକର ତ ଭାଇ ହେରିକା ତାଙ୍କର ଗୁପଚୁପ ଖାଇବାରେ ଲାଗିଛନ୍ତି। ଆଉ ସେପଟରେ ଲିକୁ ତାର ବସିକି ଗୁପଚୁପ ଖାଇସାରିଲେଣି, ଖାଇ ସାରିକି ବସିଛି। ଏପଟରେ ମାମୁଁ ତାର ଖାଉଛି, ସେପଟରେ ତାର ଚାଟେ ଖାଉଛି ଜୀବନ, ଲକି ଠିଆ ହେଇଛି। ତ ଯେହେତୁ ଅବଢ଼ା ଟିକେ ଖାଇଦେଇଛୁ, ଖାଇଲୁ ଆମେ 3ଟାର ଅବଢ଼ା ଖାଇକି ବାହାରିଲୁ। ଏବେ ଆସି ଟିକେ ବୁଲାବୁଲି କରିକି ଆସିକି 4:30 ହେଲାଣି, ବାହାରିକି ଆସିଲୁ। ଟିକେ ପେଟଟା ଟିକେ ହାଲକା ହେଇଯାଇଛି, ଆଉ ଟିକେ ଖାଇପାଇକି କ'ଣ ତାପରେ ବାହାରି ଯିବା ନା କ'ଣ କହୁଛୁ?
ହଁ, ୟେସ୍, ହଁ, କହିଲେ ଆମେ
ତ ଚାଲ, ଠିକ ଅଛି, ଚାଲ ଯିବା ସମୁଦ୍ର। ଏ ବିଚ୍ ଯିବା ନା? ବିଚ୍ ଯିବା ନା? ବିଚ୍ ତ ଗାଧେଇ ତ ପାଇଲେ ନା, ଖାଲି ଯିବା ବୁଲାବୁଲି କରି।
ବିଚ୍ ନ ଗଲେ କଣ କିଛି ହେଇପାରିବ?
ମଜା ନାହିଁ।
ପୁରୀକି ଆସିକି ଯଦି ବିଚ୍ ନ ଗଲେ କିଛି
ଜଗନ୍ନାଥ ଦର୍ଶନ ନ କରିବ ଆଉ ଟିକେ ସମୁଦ୍ର କୂଳ ନ ଯିବ, ପୁରୀ ଆସିକି
ଲାଭ କ'ଣ? ଏଇ ହେଉଛି କଥା।
ଚାଲ ଚାଲ ଯିବା।
ଗାଧେଇବ ଗାଧେଇବ ପୁରୀ। ତୁ କୋଉଠି ଅଛୁ କି? ଭଦ୍ରକରେ ଅଛୁ ବୋଧେ?
ନା, ମୁଁ ଏଇଟା ନା ବାବୁ ଭାଇ ଷ୍ଟାଇଲରେ କୁହାହେଲା ନା। ଚାଲ ଯିବା ପୁରୀ, I mean ସମୁଦ୍ର କୂଳ।
ଚାଲ ରେଡି।